ଜୟ ଜଗନ୍ନାଥ। ଆଜ ୧୪ଏପ୍ରିଲ୍, ମେଷ ସଂକ୍ରାନ୍ତି। ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବା ମାତ୍ରେ ଚନ୍ଦ୍ରଗ୍ରହଣ ଯୋଗ ସୃଷ୍ଟି ହୁଏ ୧୪ଏପ୍ରିଲ୍ ରୁ ମେ ୧୫ ପର୍ଯ୍ୟନ୍ତ। କାରଣ ରାହୁଙ୍କ ଗମନାଗମନ ମେଷ ରାଶିକି ହୋଇସାରିଛି। ଏଭଳି ପରିସ୍ଥିତିରେ ସୂର୍ଯ୍ୟଙ୍କ ପ୍ରବେଶ ସହିତ ସୂର୍ଯ୍ୟ ଏବଂ ରାହୁଙ୍କର ଯୋଗରେ ଚନ୍ଦ୍ରଗ୍ରହଣ ସୃଷ୍ଟି ହୁଏ, ଯାହା ଶୁଭ ଫଳାଫଳ ପ୍ରଦାନ କରେ ନାହିଁ। ଫଳସ୍ୱରୂପ ସୂର୍ଯ୍ୟଙ୍କ ଫଳାଫଳରେ ନିଶ୍ଚିତ ଭାବରେ ହ୍ରାସ ଘଟାଏ। ଚନ୍ଦ୍ରଗ୍ରହଣ ଯୋଗର ପ୍ରଭାବ ଯୋଗୁଁ ସରକାରୀ କ୍ଷେତ୍ର, ସରକାରୀ ବ୍ୟବସ୍ଥା ସହ ଜଡ଼ିତ ଯୋଜନା ସାଧାରଣ ଜନତାଙ୍କ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରେ। ଏହି ଅବଧି ମଧ୍ୟରେ ବିମାନ, ହେଲିକପ୍ଟର, ଟ୍ରେନ୍ କିମ୍ବା ଉଚ୍ଚ ବେଗରେ ଗତି କରୁଥିବା ବଡ଼ ଯାନ ଦ୍ୱାରା ହୋଇଥିବା କ୍ଷତି ମଧ୍ୟ ଚାପ ସୃଷ୍ଟି କରିପାରେ। ଏହି ଅବଧି ମଧ୍ୟରେ ଏକ ବଡ଼ ରାଜନୈତିକ ପଲିଟିକାଲ ବ୍ୟକ୍ତିତ୍ୱ, ସରକାରୀ ପଦରେ ଥିବା ଏକ ବଡ଼ ବ୍ୟକ୍ତିତ୍ୱ, ରାଜ୍ୟପାଳ ସ୍ତର ବ୍ୟକ୍ତି ହଠାତ୍ କ୍ଷତି ସହିପାରନ୍ତି। ତେଣୁ ସତର୍କ ହେବା ଆବଶ୍ୟକ। ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ ଚାରଣଭୂମି ଜଗତ ଉପରେ, ପ୍ରତ୍ୟେକ ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ। ତେଣୁ ଆପଣମାନେ ସତର୍କ ରହିବା ବହୁତ ଭଲ ହେବ। ରହୁଛି, ଜୟ ଜଗନ୍ନାଥ।